ଗଜପତି ଜିଲ୍ଲା ମୋହନା ଓ ଆର୍ ଉଦୟଗିରି ଥାନା ଅଞ୍ଚଳରେ ଦେଢ଼ କୋଟିର ଗଞ୍ଜେଇ ଜବତ କରିଛି ପୋଲିସ। ଏଥିସହ ଚାଲାଣରେ ସମ୍ପୃକ୍ତ ଥିବା ୩ ମାଫିଆଙ୍କୁ ଗିରଫ କରିଛି। ଘଟଣାସ୍ଥଳରୁ ପୋଲିସ ଏକ କଣ୍ଟେନର ଓ ୨ଟି କାରକୁ ମଧ୍ୟ ଜବତ କରିଛି। ମୋହନା ଥାନା ପୋଲିସ କମଳାପୁର ନାକା ଗେଟ୍ରେ ପେଟ୍ରୋଲିଂ କରୁଥିବା ସମୟରେ ସନ୍ଦେହ କରି ଏକ କଣ୍ଟେନରକୁ ଅଟକ ରଖିଥିଲା। ତେବେ ସେହି କଣ୍ଟେନରକୁ ଯାଞ୍ଚ କରୁଥିବା ବେଳେ କଣ୍ଟେନରର ସିକ୍ରେଟ ଚାମ୍ବରରୁ ପୋଲିସ ୭ କ୍ୱିଣ୍ଟାଲ ୫୮ କେଜିର ଗଞ୍ଜେଇ ଜବତ କରିଛି। ଏଥିସହ ୨ ଜଣଙ୍କୁ ଗିରଫ କରିଛି। ତେବେ ଗିରଫ ଅଭିଯୁକ୍ତ ୨ ଜଣ ଉତ୍ତରପ୍ରଦେଶର ମହମ୍ମଦ ଅଲି ଓ ତସଲିମ ଖାନ ଅଟନ୍ତି। ସେହିପରି ଆର୍ ଉଦୟଗିରି ପୋଲିସ ରାମଗିରି ଓ ଛେଲିଗଡ଼ ନିକଟରେ ଏକ ବୋଲେରୋ ଓ ଇନୋଭା କାରରୁ ୨ କ୍ୱିଣ୍ଟାଲ ୭୫ କେଜି ଗଞ୍ଜେଇ ଜବତ କରିଛି। ଚାଲାଣରେ ସମ୍ପୃକ୍ତ ରାମଗିରିର ସୁଧାଂଶୁ କରାଡ଼କୁ ଗିରଫ କରାଯାଇଛି। ଉଭୟ ସ୍ଥାନରୁ ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ ଦେଢ଼ କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଅଡବା ଓ ଆର୍ ଉଦୟଗିରି ଥାନା ଅଞ୍ଚଳରୁ ବିହାର ଓ ଉତ୍ତରପ୍ରଦେଶକୁ ଚାଲାଣ ହେଉଥିବା ତଦନ୍ତରୁ ଜଣାପଡ଼ିଛି। ଏନେଇ ଗଜପତି ଏସ୍ପି ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି।
ତା ଅନୁସାରେ ଦୁଇଟା ଟିମ୍ ଫର୍ମ କରିଥିଲୁ ଆଇଆଇସି। ଗୋଟେ ଟିମ୍ ଅଛି Basant Kumar Sethi, ASI Ranjan Kumar Gowda, C Jagat Mohan, constable Jagat Mohan Malik, home guard Santosh Kumar Dakua, home guard Shekhar Prasad Nayak, home guard Prakash Chandra Dalabehera, home guard Subhash Chandra Mallick, home guard Ramesh Chandra Mallick. ଏଇଟା ଥିଲା team 1। Team 1 ground hold କରିଥିଲୁ ଲୁହାଗୁଡ଼ି ମେନ୍ ରୋଡ ଏରିଆରେ। ତାପରେ ଟିମ୍ 2 ଗୋଟେ ଫର୍ମ କରିଥିଲୁ, SI Purushottam Paik, constable R K Patnaik, home guard Kailash Bada Khanhar, home guard Ravi Maharana, home guard Ratan Mohan Mahakuda. ये लोग अंदरवा रोड ଦଙ୍କାସିନ୍ଦିବାରେ ହୋଲ୍ଡ କରିଥିଲୁ। ଟିମ୍ 2 ଯଦି ଆପଣ ଦେଖିବେ ସକ୍ସେସ୍ ପାଇନାହାନ୍ତି, କିନ୍ତୁ ଏ ଟିମ୍ 1 କା ସକ୍ସେସ୍ କେସ୍ରେ ବି ଗୋଟେ ପାର୍ଟ ଟିମ୍ 2 କା, ଯେହେତୁ ଟିମ୍ 2 ସେଟାରୁ ହୋଲ୍ଡ କରିଲୁ ଗ୍ରାଉଣ୍ଡ, ସେଥିପାଇଁ ଟିମ୍ 1କୁ ବି ସକ୍ସେସ୍ ପାଇଲୁ।
ଗଜପତିରୁ ମୁକ୍ତି ମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।